ସବୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। Wish you happy new year. ଆପଣମାନଙ୍କର ମୁଁ ନ୍ୟୁ ଇୟର୍ ଟିକେ ୱିଶ୍ କରୁଛି। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ଭୋଜି ହେରିକା କରିକି ପୁରା ପୁରା ଦିନଟାକୁ ପୁରା ଏନ୍ଜୟ କରନ୍ତୁ। ତ ମୁଁ ଆଜି ଆମେ କୁଆଡ଼େ ଯାଇନୁ ବୁଲିବା ପାଇଁ, ଆମେ ଘରେ ତିଆରି କରୁଛୁ। ମୁଁ ନେଇଛି ପନିର, ନେଇଛି ମଟର, ନେଇଛି ଫେର ଆଳୁ ନେଇଯାଇଛି, ତାପରେ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। ତାପରେ କାଜୁକୁ ମୁଁ ଭଲ ଭାବରେ ବାଟିଦେବି। ତାପରେ ଗରମ ମସଲାରେ ନେଇଯାଇଛି ଫୁଟେଇବା ପାଇଁ ଡାଲଚିନି, ତେଜପତ୍ର ଆଉ ଅନାସୀ ଫୁଲ ହେରିକା ନେଇଯାଇଛି। ତାପରେ ଟମାଟୋକୁ ପେଷ୍ଟ କରିଦେଇଛି ଭଲ ଭାବରେ ଚପରରେ। ତାପରେ ପିଆଜକୁ ନେଇଯାଇଛି, ଚପରରେ କାଟି ଦେଇଛି। ତାପରେ ମୁଁ ମସଲାରେ ନେଇଛି ଅଦା, ରସୁଣ, ପୋସ୍ତକ ଆଉ ଜିରାକୁ ଭଲ ଭାବରେ ବାଟିଦେବି। ଆଉ ଗରମ ମସଲା ନେବି, ହଳଦୀ, ଲୁଣ ନେବି। ତ ଫାଷ୍ଟରେ ମୁଁ କାଜୁକୁ ବାଟିଦେବି ଆଉ ମସଲାକୁ ମଧ୍ୟ ଭଲ ଭାବରେ ବାଟିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଜୁକୁ ନେଇଯାଉଛି, ଭଲ ଭାବରେ ବାଟିଦେବି ଶିଳ୍ପାରେ। ମୋର ଛୋଟ ଶିଳ୍ପାଟେ ଅଛି। ଶିଳ୍ପାରେ ବାଟି କଲେ ସବୁ ଟେଷ୍ଟ ଲାଗିବ ଟିକେ କରିବା ପାଇଁ, ମାନେ ତରକାରୀ ଭଲ ଟେଷ୍ଟ ଲାଗିବ। କରିବା ପାଇଁ ତ ଟେଷ୍ଟ ଲାଗିବନି। ଆଗରେ ତ ସମସ୍ତେ ଶିଳ୍ପାରେ ବାଟୁଥିଲେ, କିନ୍ତୁ ଏବେ ତ ଗ୍ରାଇଣ୍ଡର ଦ୍ୱାରା ଆମେ ବାଟୁଛୁ। ତ ଶିଳ୍ପାରେ ବାଟିଲେ ଟିକେ ତା'ର ମସଲା ଟିକେ ଅଲଗା ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ମୁଁ କାଜୁକୁ ବାଟିକି କାଢ଼ି ଦେଇଛି। ତ ଏବେ ମୁଁ ଅଦା ରସୁଣକୁ ପ୍ରଥମେ ବାଟିଦେବି, ତାପରେ ଜିରା ଆଉ ପୋସ୍ତକ ଦେଇକି ଭଲ ଭାବରେ ବାଟିଦେବି ଶିଳ୍ପାରେ। ତ ଫ୍ରେଣ୍ଡସ୍, ମୁଁ ଫ୍ରାଏ ପ୍ୟାନ୍ ନେଇଯାଇଛି, ତେଲ ନେଇଯାଉଛି। ଫାଷ୍ଟ ପନିରକୁ ଭାଜିଦେବା ଆମେ, ଛାଣିକି କାଢ଼ିଦେବା। ଫାଷ୍ଟ ଆଳୁ ପକାଇ ଦେଉଛି ମୁଁ, ତାପରେ ପନିର ପକାଇବି। ଟିକେ ଗରମ ହେବାକୁ ଦେବା ତେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପନିରକୁ ଏବେ ଛାଣି ଦେଉଛି। ହାଲକା ଛାଣିଦେବି, ବେଶୀ ଛାଣିବିନି। ଦେଖନ୍ତୁ, ମୁଁ ଗରମ ପାଣି ନେଇଯାଇଛି, ତାହିଁରେ ଟିକେ ଲୁଣ ଆଡ଼୍ କରିଦେଉଛି। ପନିରକୁ ଛାଣିକିନା ତାହିଁରେ ପକାଇଦିଏ, ତ ପନିରଟା ନରମ ହେଇଯିବ। ପନିରକୁ ମୁଁ ଛଣା ବସେଇଛି, ଏବେ ଛାଣୁଛି। ହେଇଗଲାଣି ଆମର ପନିର। ଦେଖନ୍ତୁ, ଗରମ ଆଉ ଲୁଣ ଯେଉଁ ନେଇଛି ସେ ପାଣିରେ ପକାଇ ଦେଉଛି ମୁଁ, ପନିରଟା ନରମ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯେଉଁ ପନିର ଛାଣିଥିଲି ସେ ତେଲରେ ହିଁ କରିଦେଉଛି। ତ ପ୍ରଥମେ ମୁଁ ଗରମ ମସଲା ଯାକ ସବୁ ପକାଇ ଦେଉଛି। ଟିକେ ଏଇଟା ଟିକେ ଭଲ ଭାବରେ ଭାଜିବାକୁ ଦେବା। ଟିକେ ଜଷ୍ଟ ଇଏ ହେଇଯାଉଛି, ଭାଜି ହେଇଯିବ। ଦେଖନ୍ତୁ, ତାପରେ ପିଆଜକୁ ଯେଉଁ ଚପ୍ ଚପ୍ କରି ରଖିଛି, ଦେଖନ୍ତୁ, ପିଆଜକୁ ଚପ୍ କରି ରଖିଛି, ସେଟା ପକାଇଦେବା। ଗୋଟା ମସଲା ପକାଇଲେ ବାସ୍ନା ଗୋଟେ ଅଲଗା ଆସିବ, ଫ୍ଲେଭରଟା ବଢ଼ିଆ ଆସିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ହୋଟେଲ ଯାକରେ ଆମେ ଯେଉଁ ପନିର ତରକାରୀ କି ଯାହା ବି ଆଣିଥାଉଛୁ, ତାହିଁରେ ଗୋଟା ମସଲା ପଡ଼ିଥାଉଛି। ଅଳେଇଚର, ତାପରେ ଡାଲଚିନିର ସବୁ, ସେ ଅନାସୀ ଫୁଲର ସବୁ ବାସ୍ନା ଯାକ ଆସିଥାଉଛି, ଫ୍ଲେଭରଟା ବଢ଼ିଆ ଲାଗିଥାଉଛି, ଖାଇବା ପାଇଁ ମଧ୍ୟ ଭଲ ଲାଗୁଛି। ତେବେ ଲୁଣ ଟିକେ ପକାଇକିନା ଭଲ ଭାବରେ ଭାଜିଦେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଳିଆ ଭାଜିଦେବା। ହେଲା, ପିଆଜ ତ ଟିକେ ଭାଜି ହେଇଗଲାଣି। ମୁଁ କଞ୍ଚା ଲଙ୍କା ପକାଇବାରେ ଭୁଲି ଯାଇଥିଲି ଫ୍ରେଣ୍ଡ, ତ ଏବେ ପକାଇ ଦେଉଛି। ତାକୁ ଭଲ ଭାବରେ ଭାଜିଦେବା ପିଆଜ ସହିତ ମିଶାଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ତ ମୁଁ ଅଦା, ରସୁଣ ଆଉ ପୋସ୍ତକ ଆଉ ଜିରା ଯେଉଁ ନେଇଥିଲି, ଶିଳ୍ପାରେ ବାଟିଥିଲି, ସେଟା ଏବେ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଭାଜିଦେବା ଆମେ। ତାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଳିଆ ଟାଇପ୍ ଭାଜିଦେବା ଭଲ ଭାବରେ। ଅଦା ରସୁଣର ସ୍ମେଲଟା ରହିଯିବ ଭଲ ଭାବରେ ନ ଭାଜିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଭାଜି ହେଇସାରିଲାଣି। ଟିକେ ଆମେ ତାହିଁରେ ହଳଦୀ ଆଡ଼୍ କରିଦେବା। ହଳଦୀ ପକାଇକି ଆମେ ଟମାଟୋକୁ ଯେଉଁ ଭଲ ଭାବରେ ଭାଜି ପେଷ୍ଟ କରିଦେଇଛୁ, ସେଇଟା ପକାଇଦେବା। ପକାଇକି ଭଲ ଭାବରେ ମିଳେଇଦେବା ତାକୁ। ଟିକେ ସମୟ ଘୋଡ଼େଇକି ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ମସଲା ଭାଜି ହେଇସାରିଲାଣି। ଆମର ତେଲ କେମିତି ଛାଡ଼ି ଯାଉଛି ଫ୍ରାଏ ପ୍ୟାନ୍ରୁ। ତ ଏବେ ଆମେ ଆଡ଼୍ କରିଦେବା, ପନିର ଆଡ଼୍ କରିବା, ଆଳୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଫାଷ୍ଟ ନେଇଯାଉଛି ଫ୍ରାଏ ଆଳୁ ନେଇଯାଉଛି, ଭାଜି ଦେଇଛି, ଭଲ ଭାବରେ ଫ୍ରାଏ କରିଦେଇଛି। ପନିର ଯେଉଁ ମୁଁ ନେଇଥିଲି ଲୁଣ ଆଉ ଗରମ ପାଣିରେ ପକାଇକି, ତ ମୁଁ ପନିରକୁ କାଢ଼ିକି ପକାଇ ଦେଉଛି, ଭଲ ଭାବରେ ଛାଣିକି କାଢ଼ି ଦେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଆଉ ପନିର ପକାଇ ସାରିଲିଣି। ଏବେ ମଟର ନେଇଯାଇଛି, ମୁଁ ମଟରକୁ ପକାଇ ଦେଉଛି। ତ ଭଲ ଭାବରେ ମିଶାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମସଲା ଗୁଣ୍ଡ ନେଇଯାଉଛି, ହାଲକା ମସଲା ଗୁଣ୍ଡ ନେଉଛି, ଗରମ ମସଲା ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇଦେବା, ଟିକେ ଘୋଡ଼େଇକି ବସେଇଦେବା। ମଟର ତ ହାଲକା ମୁଁ ଗରମ ପାଣିରେ ଟିକେ ବସେଇକିନା ସିଝେଇ ଦେଇଥିଲି ହାଲକା। କ'ଣ ପାଇଁ ଆଳୁକୁ ତ ଫ୍ରାଏ କରାହେଇଥିଲା, ତ ଆଳୁ ତ ଆଉ ସିଝିବାକୁ ଟାଇମ୍ ନେବନି। ତ ମଟର ଟିକେ ସିଝିବା ପାଇଁ ଟାଇମ୍ ନେବ ବୋଲି ମୁଁ ତାକୁ ଗରମ ପାଣିରେ ବସେଇକି ଟିକେ ଜଷ୍ଟ ଫୁଟେଇ ଦେଇଥିଲି ହାଲକା। ତ ଟିକେ ଘୋଡ଼େଇକି ବସେଇଦେବା ଭଲ ଭାବରେ ଘାଣ୍ଟିକି। ପୁରା ଆମର ଆଳୁ, ମସଲା ଆଉ ମଟର ତ ପୁରା ଘୋଡ଼େଇକିନା ରଖିଦେଇଥିଲି, ଟିକେ ସମୟ ଭାଜି ସାରିଲିଣି। ଦେଖନ୍ତୁ, ତେଲ ଛାଡ଼ିଗଲାଣି, ସାଇଡ଼୍ ସାଇଡ଼୍ ଯାକ ଦେଖନ୍ତୁ ତେଲ ଛାଡ଼ିଗଲାଣି। ତ ଏବେ ଆମେ ପାଣି ଟିକେ ଆଡ଼୍ କରିଦେବା। ପାଣି ଟିକେ ଆଡ଼୍ କରିକି ବସେଇଦେବା। ମୁଁ ଯେଉଁ ପନିରରେ ଲୁଣ ପକେଇକି ଯେଉଁ ପନିର ପକେଇଥିଲି, ସେ ପାଣି ହିଁ ଆଡ଼୍ କରିବା, ଆଉ ଲୁଣ ମୁଁ ପକାଉନି। ମଟରକୁ ଟିକେ ହାଲକା ସିଝିବାକୁ ଦେବା, ମସଲାକୁ ମଧ୍ୟ ଟିକେ ମିକ୍ସ ହେବାକୁ ଦେବା। ଆଳୁରେ ଭେଦିବ, ଫେର ପନିରରେ ମଧ୍ୟ ଭେଦିବ ମସଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଶୁଖା ଟାଇପ୍ର କରିକି ମଧ୍ୟ ଖାଇପାରିବେ। ଟିକେ ଜୁସ୍ରେ କଲେ ଭଲ ଲାଗିବ। କ'ଣ ପାଇଁ କାଜୁ ବଟା ପକାଇବି ମୁଁ ଏବେ। ଟିକେ ହେଇସାରୁ, ଲାଷ୍ଟକୁ ଆମେ କାଜୁ ବଟା ଆଉ ଧନିଆ ପତ୍ର ପକାଇକି ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ତରକାରୀ ତ ପୁରା ସିଝି ସାରିଲାଣି। ତ ଆମେ ଲାଷ୍ଟକୁ କାଜୁ ବଟା, ଯେଉଁ ମୁଁ କାଜୁ ପେଷ୍ଟ କରିଛି, ତାକୁ ପକାଇ ଦେଉଛି, ଆଡ଼୍ କରିଦେଉଛି। ତାକୁ ଟିକେ ଭଲ ଭାବରେ ମିଶାଇଦେବା, ରହିଯିବ ନହେଲେ ଗୋଟା ଗୋଟା ଟାଇପ୍ର, ଚାରିଆଡ଼େ ମିଶିବନି। ଦେଖନ୍ତୁ, କାଜୁ ଗୋଟା ପକାଇ ସାରିଲୁଣି, ମିଶିଗଲାଣି ଭଲ ଭାବରେ। ତ ସେଥିରେ ଆମେ ଧନିଆ ପତ୍ର ଉପରେ ସଜେଇଦେବା ଭଲ ଭାବରେ। ଧନିଆ ପତ୍ର ପକାଇଲେ ଟିକେ ବାସ୍ନା ଟିକେ ଭଲ ଲାଗିବ ଟିକେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଭଲ ଲାଗୁଛି, ତ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ thank you friends.